ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରାଙ୍କ ଦେହାନ୍ତ। ସୋର ବ୍ଲକ ରେଓଦା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରାଙ୍କର 96 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ 1924 ମସିହାରେ ବାପା ରୁଦ୍ର ବେହେରା, ମା ରାଧିକା ବେହେରାଙ୍କ ଔରସରୁ ସୋର ବ୍ଲକ ରେଓଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରକ୍ତତୀର୍ଥ ଇରମରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଏହି ସତ୍ୟାଗ୍ରହରେ ହୋଇଥିବା ଗୁଳିକାଣ୍ଡରେ ତାଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିଲା। ତେବେ ସେ ବାର୍ଦ୍ଧକ୍ୟ କାରଣରୁ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ରାଜ୍ୟ ସରକାରଙ୍କଠୁ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଥିଲେ। ପ୍ରତ୍ୟେକ ବର୍ଷ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ଦିବସରେ ଭୁବନେଶ୍ୱରରେ ଅଂଶଗ୍ରହଣ କରିବା ପାଇଁ ସରକାର ଓ ରାଜ୍ୟପାଳଙ୍କ ତରଫରୁ ନିମନ୍ତ୍ରଣ ହୋଇଥାଏ। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ତାଙ୍କ ମୃତ୍ୟୁରେ ସୋର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋର ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସୋର IIC Madhusmita Mohanty guard of honour ନେତୃତ୍ୱ ନେଇଥିଲେ। ଶେଷ ଦର୍ଶନ ପାଇଁ ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ବୈରୋଚନ ବିଶ୍ୱାଳ, କୈଳାସ ରାଉତ, ଶମ୍ଭୁନାଥ ଦାସ, ଭଗୀରଥୀ ବାରିକ ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପୁଅ ଜୟକୃଷ୍ଣ, ବୋହୂ ଆରତୀ, ନାତି ଶରତ, ସୁଶାନ୍ତ ଓ ମୁକ୍ତି ଉପସ୍ଥିତ ରହିଥିଲେ। ସାନ ନାତି ସୁଶାନ୍ତ ମୁଖାଗ୍ନି ଦେଇଥିଲେ।
ପ୍ରସାଦୀ ବେହେରା ଅମର ରହେ, ଅମର ରହେ, ଅମର ରହେ। ସ୍ୱାଧୀନତା ସଂଗ୍ରାମୀ ପ୍ରସାଦୀ ବେହେରା।
ସଲାମି ସଚ୍ କାର୍ଡ ସୋ ସସ୍।